Welcome all in one Payal channel. ଦେଖିପାରୁଥିବେ, ମୁଁ ଗୋଟେ ଫୁଲ ଡାଳରୁ କିପରି ଫୁଲ ଗଛ ତିଆରି କଲି। ଏଇ ଗଛ କିପରି ତିଆରି କଲି, ଆପଣଙ୍କୁ ମୋର ପ୍ରଥମ ଭିଡ଼ିଓ ଦେଖିବାକୁ ପଡ଼ିବ, କାହିଁକି ନା ଆମର ଏଇଟା ପ୍ରଥମ ଭିଡ଼ିଓର ଲିଙ୍କଟା ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେବି ଏଇ ଭିଡ଼ିଓରେ। ତ ଆସନ୍ତୁ, ଏଇ ଗଛରେ କିପରି କଢ଼ ବାହାରିଲା, ଫୁଲ ଫୁଟିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମର 3 ମାସ ପରେ ଦେଖିପାରୁଥିବେ, ଗଛ କିପରି କେତେ ବଡ଼ ହେଇଯାଇଛି, ତା ସହିତ କଢ଼ ବି ବାହାରି ଆସିଛି। ଦେଖିପାରୁଥିବେ, ଏଇଟା ଛୋଟ ଗଛ ଥିଲା, ଡାଳ ଥିଲା, ତାକୁ ଏବେ କଢ଼ ବାହାରିଲା ପରେ ମୁଁ ଭିଡ଼ିଓ କରିଛି। ତ ଏଇଟା ମୁଁ ଏପଟେ ଗୋଟେ ଗଛ ଲଗେଇଥିଲି ପଛରେ, ସେଟାର କିନ୍ତୁ ଆଗେ ଫୁଲ ଫୁଟି ଆସିଥିଲା, କାହିଁକିନା ଯେଉଁ ଡାଳର ଭଲ ମଜବୁତ ଥିବ, ପାକଳ ହେଇ ଆସିଥିବ ଭଲ ଡାଳ, ସେଇଟା ଲଗେଇଲେ ଫୁଲ ଜଲ୍ଦି ବାହାରିବ। ତ ଏଠି ଦେଖିପାରୁଥିବେ, ମନ୍ଦାର ଗଛ ଲଗେଇଛି, ଆଉ ଏପଟେ ମଲ୍ଲି ଗଛ, ଏଠି ବଡ଼ ଟଗର, ଆଉ ଏ ଫୁଲଟାକୁ ଆଜି ତୋଳି ନେବା। 90 ଡେଜ୍ ପରେ, ମାନେ 90 ଦିନ ପରେ ଦେଖିବା, ଆମ ଗଛରେ ଏବେ ଫୁଲ ଫୁଟି ଆସିଛି। ଦେଖିପାରୁଥିବେ, ଏଇଟା 100 ଦିନ ହେଇଯାଇଛି। 100 ଦିନ ଭିତରେ ମୋର ପ୍ରଥମ ଫୁଲ ଏଇ ଗଛରେ ଫୁଲ ଫୁଟିଛି, ମାନେ 100 ଦିନ ପରେ ମୋର ରେଜଲ୍ଟ ବାହାରିଛି ଏଇ ଗଛରେ। ଏଇ ଗଛରେ ଦେଖିପାରୁଥିବେ, 2ଟା ଫୁଲ ଫୁଟିଛି। ଆହୁରି ଧୀରେ ଧୀରେ ବହୁତ କଢ଼ ବାହାରି ଆସିଲାଣି, ଛୋଟ ଛୋଟ। ଆଉ ମାସେ ପରେ ଏ ଗଛରେ ବହୁତ ସାରା ଫୁଲ ଫୁଟିବ, କାହିଁକିନା ସବୁ ଡାଳରେ ବହୁତ କଢ଼ ବାହାରିଲାଣି ଟିକେ ଟିକେ। ମଲ୍ଲି ଗଛ ଲଗେଇଥିଲି, ସେ ବଞ୍ଚି ଯାଇଛି। ଏଇ ଡାଳ ଦେଖିବେ, ବହୁତ କଢ଼ ଟିକେ ଟିକେ ବାହାରି ଆସିଛି, ସବୁ ଡାଳରୁ କଢ଼ ବାହାରିଛି। ଆପଣ ଚାହିଁଲେ ଆପଣ ଘରେ ଲଗେଇ ପାରିବେ ଡାଳ। ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟା ଦେବି, ଆପଣ ତାକୁ ଦେଖିଲେ ଆପଣ ଘରେ ନିଜେ ଗଛ ତିଆରି କରିପାରିବେ ଯେକୌଣସି ଫୁଲ ଡାଳରୁ, ବହୁତ ସହଜ ଉପାୟରେ। ଆଶା କରୁଥିବେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ଆପଣ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଫୁଲ ଦୁଇଟା ତୋଳିଦେବା, କାହିଁକିନା ମୁଁ ଏଇଟାରେ ସକ୍ସେସ୍ ହେଇଛି ଗଛ ଲଗେଇକି। ତ ଆପଣ ନିଶ୍ଚିତ ଘରେ ଗଛ ତିଆରି କରିପାରିବେ, ମାର୍କେଟରୁ କିଣିବାକୁ ପଡ଼ିବନି। ଫୁଲ ଡାଳ ଆଣିକି ଆପଣ ନିଶ୍ଚିତ ଘରେ ଲଗେଇକି ଦେଖନ୍ତୁ ଆଉ ଗଛ ତିଆରି କରନ୍ତୁ। Thank you for watching, bye bye. ଏଇଟା ଆମର କୁଞ୍ଜଲତା ଫୁଲ, ବର୍ତ୍ତମାନ ତୋଳୁଛି ତାକୁ ପୂଜା କରିବା ପାଇଁ। ଦେଖିବ, ସୁନ୍ଦର ପୁରା ଡିପ୍ ରେଡ଼୍ କଲର୍ କୁଞ୍ଜଲତା ଫ୍ଲାୱାର, ବହୁତ ସୁନ୍ଦର ଲାଗେ, ବହୁତ ଛୋଟ।